ଆମର ହଉଛେ ତରଭା ଏବଂ ତେଲ ନଦୀ ଆଉ କଣ୍ଟାମାଲ ବ୍ରିଜ୍। ଯେହେତୁ ଆମେ ଜମି ଅଧିଗ୍ରହଣ କଲୁ, ପଇସା ଦେବାର୍ ଲାଗି ସରକାର ବି ରାଜି ନାଇଁ ହେବାର୍। ଆଜ ପର୍ଯ୍ୟନ୍ତ ବିନା ପଇସାରେ ଆମେ ଅଛୁ। ଆର୍ ଯାହା ବି ସ୍କିମ୍ ମାନେ ଇଏ ହିସାବରେ ଦେଇଥିଲା, ସେଟା ବି ଡିଫଲ୍ଟ ହେଇଯାଇଛେ। ସେଥିର୍ଲାଗି ଆମେ ରାଜରାସ୍ତାକେ ଓହ୍ଲେଇକିରି ଆନ୍ଦୋଳନ କରୁଛୁଁ। ଏଇଟା କଣ୍ଟାମାଲ ରାସ୍ତା। ଆମେ ତରଭା ବନ୍ଦକଡ଼ା ତେଲନଦୀ ବ୍ରିଜ୍ ସେନ ଆନ୍ଦୋଳନ କଲୁ, ବିଡ଼ିଓ ଆସିଲେ, ତାହା ବି ସମାଧାନ ନାଇଁ ହେଲା। ତାରୁ କଣ୍ଟାମାଲ ରାସ୍ତାକେ ଆଜି ଆସିକିରି ଆମେ ଓହ୍ଲେଇକିରି ରାଜରାସ୍ତା ଅବରୋଧ କରୁଛୁଁ। ପ୍ରଶାସନ ମାଟି ଖୋଲିଛେ, ଏଟା ସବୁ ଆସିକିରି ପ୍ରଶାସନ ବୁଝାବାକେ ଆମେ ଇଏ କଲୁ। ବୁଝେଇକିରି ଇଏ କଲେ ଯେ ଆମେ ପଇସା ଦେମୁ ଆରୁ ରେଷ୍ଟି କରିକିରି ଇଏ କରାହେବା କହିଲେ, ତାହା ବି ନାଇଁ ହେଇପାରିଲା। ନାଇଁ ହେବା ଉତାରୁ ଆମେ ରାଜରାସ୍ତାକେ ଓହ୍ଲାବା ଲାଗି ପଡ଼ଲା ଆଉ।
ହଁ, ଦେଖୁନ୍, ଏଇଟା କଣ୍ଟାମାଲରୁ ତରଭାକେ ଯେନ୍ଟା ଆମର ତେଲ ନଦୀରେ ସେତୁ ନିର୍ମାଣ ହେଇଛେ, ଜମି ଅଧିକରଣ ହେଲା ବେଳକେ ଆମର ତରଭା ପଟଟା ଆମର ଭ୍ୟାଲୁଏସନ୍ ବହୁତ କମ୍। ଯେତେବେଳେ ଆମେ ଦାବି କରିଥିଲୁ, ଆମର ବହୁତ ଯେନ୍ଟା ରେଟ୍ ଅଛି ସେଟା ଆମକୁ ଦିଅ ବୋଲି ଯେତେବେଳେ କହିଲୁ, ସେମାନେ ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଯେନ୍ଟା ରେଟ୍ ଅଛି ତୁମର ତରଭା ପଟେ ସେଟା ଦେମୁ ବୋଲି କହିଲେ। ଆମେ ସେଟା ନାଇଁ ବୋଲିକିରି ମନା କରିଥିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ, ଯେନ୍ କଲେକ୍ଟର ପିଢ଼ି ଯିଏ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ରେଟ୍ ପଇସା ଆମେ ଦେଇ ନାଇଁ ପାରୁ, ଆମେ କାହାକେ କେନ୍ କୁଆଁଟେ ଗୁହାଲଟେ ଏନ୍ତା ଜମି ଉନ୍ନତିକରଣର ଆମେ ସୁବିଧା କରମୁ ବୋଲି କହିଥିଲେ। ସେଟା ଯେତେବେଳେ ବର୍ଷେ ତକ ଆମେ 10 ଜଣ ଆମେ ଅଲରେଡ଼ି ଆମେ ରେଷ୍ଟ୍ରିକ୍ଟ କରିଦେଇଛୁ, ଆର୍ 10-12 ଜଣ ବାକି ଅଛନ୍। ଏହେଦେ ଆମେ ସେ 10 ଜଣ ଯେନ୍ଟା ଆମର ପ୍ରତିଶ୍ରୁତି ଦେଇଥିଲେ, ଆମର ବର୍ଷେ ହେବାରୁ ଆମେ ନେଇ ପାଇବାର୍କେ ଆମେ ଏଇଟା ରାସ୍ତା ରୋକ କରିଛୁ। ଯଦି ଆଗକେ ଯଦି ନେଇ କିଛି ଆମର କଥା ଶୁଣୁଛନ୍, ଆହୁରି ଆନ୍ଦୋଳନ ଆମେ କର୍ମୁ। କାଲି ଆମର ରାସ୍ତାରେ ଛାଡ଼ିଦେଲୁ, ଏହେଦେ କଣ୍ଟାମାଲ ଆମେ ରାସ୍ତାକେ ଆଇଛୁ। ଆମେ ସେଟା ତ ପ୍ରତିଶ୍ରୁତି ଦେଇଥିଲେ, ଆମେ ଛାଡ଼ି ଦେଇଥିଲୁ, ଆର୍ ସେମାନେ ଏହେଦେ ସେ ରକ୍ଷା ଆମର ତାକର କବାର ସେମାନେ କରି ନେଇ ପାରିଲେ। ଆମେ ସେଥିର୍ଲାଗି ଆମେ ରାସ୍ତାକେ ଆମେ ଓହ୍ଲେଇଛୁ। ଆମେ ଆମର କଥା ଯଦି ସେମାନେ ନେଇ ଶୁଣିଲେ ବୋଲେ ଆହୁରି ବଡ଼ ଆନ୍ଦୋଳନ କର୍ମୁ ଆମେ।